ଗଭର୍ଣ୍ଣମେଣ୍ଟର ଭୁଲ ସବୁ। ଭୟଭୀତ ହେଉଛନ୍ତି ନା ନାହିଁ? ଏବେ ମୋର ପ୍ରଥମ କଥା, ମୋର ଦରକାର ନାହିଁ, ମୁଁ ଆଇଛି କ'ଣ ପାଇଁ? ଭୟଭୀତ ପାଇଁ। ଆଉ ନହେଲେ କାଲି ଆସିଥାନ୍ତି, ପରେ ଜଣେ କଣ ପାଇଁ?
ଦେଖନ୍ତୁ, ମୁଁ ବର୍ତ୍ତମାନ ପାଲା ମଣ୍ଡପ ସ୍ଥିତ ଏକ ପେଟ୍ରୋଲ ପମ୍ପରେ ଅଛି। କାଲିଠାରୁ ସ୍ଥିତି ଆହୁରି ସଙ୍ଗୀନ। କ୍ୟାମେରାର ଲେନ୍ସ ଯେତେ ବାଟ ପାଉଛି, ଆପଣ ଦେଖିବେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ପାଲା ମଣ୍ଡପରୁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଛି ଏବଂ ଲୋକମାନେ ଅପେକ୍ଷା କରି ରହିଛନ୍ତି ଘଣ୍ଟା ଘଣ୍ଟା ଧରି ଯେ ପେଟ୍ରୋଲ ପାଇବା ପାଇଁ। ଏବଂ ସକାଳୁ ହିଁ ଆମେ ଏ ଭିଡ଼ ଦେଖୁଛୁ, ସକାଳୁ ହିଁ ଏ ଦୃଶ୍ୟ ଆମେ ଦେଖୁଛୁ, ଲମ୍ବା ଲାଇନ୍ ଲାଗିଛି ଏବଂ ଉଭୟ ପାର୍ଶ୍ୱରେ, ପେଟ୍ରୋଲ ପମ୍ପର ଉଭୟ ପାର୍ଶ୍ୱରୁ ହିଁ ଭିଡ଼ ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ, କ୍ୟାମେରା ପର୍ସନ ଆଲୋକ ଆପଣଙ୍କୁ ଦେଖାଉଛନ୍ତି ଯେ କେତେ ଭିଡ଼ ହେଇଛି ଏବଂ କେତେ ଲମ୍ବା ଲାଇନ୍ ଲାଗିଛି ଲୋକଙ୍କର, ଯେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି କେତେବେଳେ ଟିକିଏ ପେଟ୍ରୋଲ ପାଇବେ। ଏବଂ ଏହାରି ଭିତରେ ସକାଳୁ ହିଁ ଯେତେବେଳେ ଖବର ଆସିଛି ଯେ ପେଟ୍ରୋଲ ଡିଜେଲ 3 ଟଙ୍କା ଲେଖା ବଢ଼ି ସାରିଲାଣି, ତେଣୁକରି ଇଏ ଆହୁରି ଏକ ସମସ୍ୟା ସୃଷ୍ଟି କରିଛି। ଏବଂ ଲୋକମାନେ ଗତକାଲିଠାରୁ ହିଁ ଯେତେବେଳେ ଶୁଣିବାକୁ ମିଳିଲା ଯେ ପେଟ୍ରୋଲ ଡିଜେଲ ମିଳିବ ନାହିଁ, ପେଟ୍ରୋଲ ପମ୍ପରେ ଭିଡ଼ ଲଗାଇଛନ୍ତି ଏବଂ ଆଜି ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ କେମିତି ପେଟ୍ରୋଲ ପାଇବେ। ଆଜ୍ଞା, ଆପଣ କେତେବେଳୁ ଅପେକ୍ଷା କଲେଣି ଏଠି?
ଘଣ୍ଟା ହେଲା।
ଘଣ୍ଟେ?
ଆଜ୍ଞା।
ହଁ? ଆଶା ଅଛି ଏଠି ମିଳିବ ପେଟ୍ରୋଲ ବୋଲି?
ଆଶା ତ ଅଛି, କ'ଣ ହେଉଛି କେଉଁ।
ପୁଣି 3 ଟଙ୍କା ବଢ଼ିଗଲାଣି ପେଟ୍ରୋଲ ଡିଜେଲ।
ବଢ଼ିଲେ ଯାହା ହେଲେ ବି ପକେଇବାକୁ ପଡ଼ିବ, ଆଉ କ'ଣ କରିବା।
କ'ଣ ସମସ୍ୟା ହେଉଛି ଆପଣ ଭାବୁଛନ୍ତି?
ସମୟ ତ ହଠାତ୍ ତେଲ ବନ୍ଦ ଆଉ କହୁଛନ୍ତି ଯୁଦ୍ଧ ସକାଶେ ତେଲ ଆସିପାରୁନି, ବନ୍ଦ, ଏମିତି ଆଉ।
ଶୁଣୁଥିଲେ ଯାହା ଗ୍ରାହକମାନଙ୍କର ପ୍ରତିକ୍ରିୟା ଯେ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ଯେହେତୁ ଗାଡ଼ିରେ ନିହାତି ଆବଶ୍ୟକ ପେଟ୍ରୋଲ ପକାଇବାର, ତେଣୁକରି ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ପେଟ୍ରୋଲ ମିଳିବ। ହଁ, କୁହନ୍ତୁ।
ସବୁଠୁ ସରକାର ରହୁଛି ପୁରା ଡେଞ୍ଜର। କ'ଣ ଡେଞ୍ଜର? ପ୍ରଥମ କଥା, ଆପଣ ଜଣେଇଲେ ବୋଲି ଆମେ ଆଉଛୁ ନା, ଆଉ ସରିଯିବ ବୋଲି ନ ଜଣେଇଥାନ୍ତୁ। ଯେଉଁଠି ସଇଲା ସଇଲା, ସେ ଗ୍ୟାସ୍ ସେମିତି ଯେଉଁଠି ସଇଲା ସଇଲା, ଭାଡ଼ି ଏବେ ଗୋଟେ ଟାଙ୍କି ସରିଯାଉଛି, ସଇଲା ଘରୁ ପଡ଼େ, ଯେଉଁଠି ସଇଲା ସଇଲା, ଏବେ ଦରକାର ନାହିଁ, ଆମେ ଅଯଥା କ'ଣ ପାଇଁ ଆଉ? ସରକାର କହୁଛି ସରିଯିବ, ତେଣୁ ସରକାରଙ୍କ ପାଇଁ ଆମେ ଆଇଲୁ, କିନ୍ତୁ ଆମ ପକ୍ଷରେ ଆମେ ଆସିନୁ ବାଧ୍ୟ। ତେଣୁ ଯେଉଁଠି ସଇଲା ସଇଲା ପଳେଇବୁ। ଆଉ ଆପଣ କହୁଛନ୍ତି ସରିଯିବ, ନ ଡରିକି ଆଉ ତାହେଲେ ସରକାରର ଭୁଲ, କାହିଁ ଜଣଉଛୁ କ'ଣ ପାଇଁ?
କେତେବେଳୁ ଆପଣ ଅପେକ୍ଷା କଲେ?
ରାତି 4ରୁ।
4ଟା ବେଳୁ ଏଠି ଅପେକ୍ଷା କଲେଣି?
ରାତିରେ ଶୋଇନୁ ଏକା ରାତିରେ ମୁଁ ଆଜ୍ଞା। ଆପଣ ପ୍ରଥମ କଥା ଜଣଉଛ କ'ଣ ପାଇଁ ସରିଯିବ ବୋଲି? ମୋର ଏବେ ତେଲର ଆବଶ୍ୟକ ନାହିଁ, କିନ୍ତୁ ଦେବା ପାଇଁ ଆଇଛି କାହିଁକି? ତ ଜଣାଉଛ ନାହିଁ, ତେଣୁ ଯୋଉଠି କାହିଁ ଜଣାଉଛ କାହିଁକି? ପ୍ରଥମ କଥା ମୁଁ କହିବି, ଗଭର୍ଣ୍ଣମେଣ୍ଟ ବେପାର କରୁଛି, ଯୋଉଠି ସଇଲା ସଇଲା ଆଜ୍ଞା। ଆପଣଙ୍କ ଟାଙ୍କିରେ ତେଲ ନାହିଁ, ଆପଣ ଦୌଡ଼ିକି ଆସିବେ ନା ନାହିଁ? ଯୋଉଠି ସଇଲା ଜଣାଉଛ କ'ଣ ପାଇଁ? ଗ୍ୟାସ୍ ସେମିତି ଏବେ ସବୁ ଖାଉଛନ୍ତି।
ଲୋକମାନେ ଭୟଭୀତ ହେଇକି ଆସି
ଆଉ ଭୟଭୀତ, ତାହେଲେ ଗଭର୍ଣ୍ଣମେଣ୍ଟର ଭୁଲ ସବୁ। ଭୟଭୀତ ହେଉଛନ୍ତି ନା ନାହିଁ? ଏବେ ମୋର ପ୍ରଥମ କଥା, ମୋର ଦରକାର ନାହିଁ, ମୁଁ ଆଇଛି କ'ଣ ପାଇଁ? ଭୟଭୀତ ପାଇଁ। ଆଉ ନହେଲେ କାଲି ଆସିଥାନ୍ତି, ପରେ ଜଣଉଛ କ'ଣ ପାଇଁ? ତମେ ଗଭର୍ଣ୍ଣମେଣ୍ଟ ଜଣାଉଛ କ'ଣ ପାଇଁ? ମୋଦି ସବୁଠୁ କଳାକାର, ବେପାର ତାର ସବୁବେଳେ ବେପାର ପାଇଁ। ମାନେ ସତ କଥା, ବେପାର ତମ ଆପଣ
ଯେ ଆପଣଙ୍କର ବର୍ତ୍ତମାନ ପେଟ୍ରୋଲ ଆବଶ୍ୟକତା ନାହିଁ?
ଆବଶ୍ୟକତା ଅଛି, ତାପରେ ନାହିଁ ବୋଲି ମାନେ ନାହିଁ, ଅଛି। ମୁଁ ଦରକାର ବେଳେ ଆସିଥାନ୍ତି, ମୁଁ ଅଯଥା ଆସିକି ସେଇ ଡରରେ ଆପଣ ଜଣେଇଲ।
ଭାବୁଛନ୍ତି ସରିଯିବ ସେଇଥିପାଇଁ? ଆପଣ କେତେବେଳୁ ଆଇଲେଣି?
ଆଜ୍ଞା, 5ଟା ବେଳ, 5ଟା ବେଳ।
5ଟା ବେଳୁ?
ହଁ।
5ଟା ବେଳୁ ଅପେକ୍ଷା କଲେଣି ଏଠି?
ଲାଇନରେ ଆସି ତେଲ ନେଇକି ଯିବୁ ଆଉ।
ଯେ ଭାବୁଛନ୍ତି ଏଠି ତେଲ ମିଳିବ? ପୁଣି 3 ଟଙ୍କା ବଢ଼ିଗଲାଣି ତେଲ।
ମିଳିବ, ଯାହା ସରକାର ଦେଉଛନ୍ତି, ଯାହାହେଲେ ମିଳିବ, ମିଳିବନି କାହିଁକି?
3 ଟଙ୍କା ବଢ଼ିଗଲାଣି ପୁଣି, ଏଇଟା ଆହୁରି ଗୋଟେ
ହଁ, ସେ ସମସ୍ୟା ତ ଯାହାହେଲେ କରିବ, ଯେହେତୁ ପକେଟକୁ ବାଧିବ ଯାହା ହେଲେ। 3 ଟଙ୍କା 3 ଟଙ୍କା ହେଲେ ମିନିମମ୍ ତ ଗୋଟେ ଲିଟରରେ ସେଇ ଅନୁସାରେ ବଢ଼ିଯାଉଛି ପେମେଣ୍ଟ। ଯିଏ ଯେତିକି ନେଇପାରିବ, କ'ଣ କରିବ ଆଜ୍ଞା।
ଏଇ ଯେଉଁ ସମସ୍ୟା ହେଲା, ପେଟ୍ରୋଲ ଅବିକା ମିଳୁନି, ପୁଣି ଯଦି ଏଇଭଳି ସମସ୍ୟା ହେଲା ତ ଆହୁରି ଅସୁବିଧା ହେବ ଭାବୁଛନ୍ତି?
କିଛିଟା ଦିନ ପାଇଁ ହଇରାଣ ହେବାକୁ ପଡ଼ିବ ଯାହା ହେଲେ।
ଶୁଣୁଥିଲେ, ଲୋକମାନେ ବିରକ୍ତି ପ୍ରକାଶ କରୁଛନ୍ତି ଏବଂ ଯେହେତୁ ସମସ୍ୟା ଗୋଟିଏ ପଟେ ତେଲ ମିଳୁନି ଏବଂ ଏହା ସହ ପେଟ୍ରୋଲ ଏବଂ ଡିଜେଲର ରେଟ୍ ଯେହେତୁ ଆଜି ବଢ଼ିଛି, ତେଣୁକରି ଲୋକମାନେ ବିରକ୍ତି ପ୍ରକାଶ କରିପାରୁଛନ୍ତି।
ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ଲୋକଙ୍କୁ ବୁଝେଇକି ଇଏ କରିବା କଥା। ବେଶୀ ମାନେ କ୍ୟୁରେ ଆସୁଛନ୍ତି, ଯିଏ ଯାହା ମନ ମୁତାବକ ଆମେ ତ ଦେଉଛୁ। ତଥାପି ସ୍କୁଟି ବାଲା କହୁଛନ୍ତି 500, ତେଣୁ 500 ଧରିବନି, 350ରେ ଫୁଲ୍। ଏଇ ଯେଉଁ ଜିନିଷଟା ଆମକୁ ବେଶୀ ଅସୁବିଧା ହେଉଛି। ତଥାପି ଆମେ ଚଲେଇଛୁ ଆଉ ଲୋକଙ୍କୁ ତ ଆୟତ୍ତ କରିବୁ। ନାଇଁ, କିଛି ନାହିଁ, ରେଷ୍ଟ୍ରିକ୍ସନ୍ କିଛି ନାହିଁ। ଆମେ 500, 400, ଯିଏ ଯାହା ମାଗୁଛି ଆମେ ଦେଉଛୁ। ଆଉ ଟପଅପ୍ କଲା ଆସିକି ଯାହାହେଲେ ବି ତ ଅସୁବିଧା ହେବ। ଟପଅପ୍ଟା ମନା ଯେତିକି ମନ 500, ମିନିମମ୍ 500, 600, 400, 300, ଆଉ ସ୍କୁଟି ଦେଖିକି 350, ଯେତିକି ଯାହାର କାପାସିଟି ଆମେ ଜାଣୁଛୁ ଏଇଟା ଏତିକି ଧରିବ ସେ ଅନୁସାରେ। ବଡ଼ ଗାଡ଼ି ତ ଆମେ ଟପଅପ୍ ମାନେ ଟପଅପ୍ ତ ହେଉନି, ମିନିମମ୍ 2000, 2500 ଏଇଭଳିଆ ଦିଆଯାଉଛି।
ଯେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ?
ନାଇଁ, ରେଷ୍ଟ୍ରିକ୍ସନ୍ କିଛି ନାହିଁ ଆଜ୍ଞା, ରେଷ୍ଟ୍ରିକ୍ସନ୍ ନାହିଁ।
ଗୋଟେ ପାନିକ୍ ବାଇଂ ହେଉଛି କି ଭାବୁଛନ୍ତି ଆପଣ?
ନିଶ୍ଚିତ, ନିଶ୍ଚିତ ଆଜ୍ଞା। ଲୋକମାନେ ବୁଝୁନାହାନ୍ତି ଯେ ନାଇଁ ତେଲ ସେ ଯେଉଁ।
ତେଲ ସରିଯିବ, ତେଲ ସରିଯିବ, ତେଲ ସରିଯିବ। ଆମର ତ ଯୋଗାଣ ମନ୍ତ୍ରୀ କହିଲେ ନା ତେଲ ସଫିସିଏଣ୍ଟ ଅଛି।
ନାଇଁ, ଆପଣଙ୍କ ଟାଙ୍କିରେ ସଫିସିଏଣ୍ଟ ଟାଙ୍କି ଅଛି?
ତେଣୁ ଆମର ତ ଏଇଟା ଆଜି ଅଛି ଯେତିକି, ଆମେ ଭାବୁଛୁ ଆମର ବୋଧେ 2 ଦିନ ପଳେଇବ। କିନ୍ତୁ ସବୁ ଟାଙ୍କି ଯଦି ବନ୍ଦ ରହିବ, ଆମେ ବା କେତେ କ'ଣ କରିବୁ?
ହଁ, ଯେ ଯେତିକି ଲୋକ ଆପଣ ସକାଳୁ ଦେଖିଲେଣି ଯେ ଏ ଲୋକ ତ 2-3 ଦିନର ଲୋକ ଗୋଟାଏ ଦିନରେ ବୋଧେ ଆସୁଛନ୍ତି।
ଏଇ ଦିନ ଭିତରେ ସରିପାରେ। ଆଜ୍ଞା। ହଁ, ମୋତେ ତ ଲାଗୁଛି ସେଇଆ ଆଜ୍ଞା।
ହଁ, କ'ଣ ଲାଗୁଛି ଆପଣଙ୍କୁ?
ମୋତେ ତ ଲାଗୁଛି ମାନେ ଇଏ ବୋଧେ 2 ଦିନ ହେଲା ପାଇନଥିଲେ, ସେଇଭଳିଆ ଲୋକ ଆସୁଛନ୍ତି ଆଜ୍ଞା।
ହଁ, ତ ସେଥିପାଇଁ ଟିକେ ଭିଡ଼ ହେଉଛି କି ସେଥିପାଇଁ ସମସ୍ୟା ହେଉଛି?
ନିଶ୍ଚିତ ଭିଡ଼ ହେଉଛି ଆଜ୍ଞା।
ଆଉ ଗୋଟେ କଥା, ଆପଣ ପେଟ୍ରୋଲ ପମ୍ପ ଗୁଡ଼ିକରେ ପୋଲିସ ସିକ୍ୟୁରିଟି ଆବଶ୍ୟକ ଭାବୁଛନ୍ତି କି?
ନିହାତି ଆଜ୍ଞା।
କ'ଣ କୁହନ୍ତୁ ପୋଲିସକୁ କ'ଣ?
ଆମେ ତ ଆସିଥିଲେ ସକାଳୁ, ମ୍ୟାଡ଼ାମ୍ ମାନେ ଆସିଥିଲେ, ଦେଖନ୍ତୁ ଏ ବର୍ତ୍ତମାନ ଝଗଡ଼ା।
ହଁ ହଁ ହଁ
ଆଉ ସକାଳୁ ମ୍ୟାଡ଼ାମ୍ ବି ଆସିଥିଲେ, ଆମର ହୋମଗାର୍ଡ଼ ବି ଦେଇଥିଲେ, ମ୍ୟାଡ଼ାମ୍ ଜଣେ ଆସିଥିଲେ, ASI ଜଣେ ଆସିଥିଲେ, ବୁଲିକି ଯାଇଛନ୍ତି।
ହଁ।
ଦରକାର ହେଲେ ସେ କହିଛନ୍ତି ଯେ ଦରକାର ହେବ ଆମକୁ କଲ୍ କରିବେ ବୋଲି।